ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 10 ମାର୍ଚ୍ଚ 2023ରେ ଫାଇନାଲି ବିଭିନ୍ନ ଜିଲ୍ଲାରେ, ମୁଁ ଆପଣମାନଙ୍କୁ ଗୋଟିଏ ଅଧେ ନୁହେଁ, ବିଭିନ୍ନ ଜିଲ୍ଲାର ସାର୍ଟିଫିକେଟ୍ ଦେଖେଇବି, ଯେଉଁଥିରେ କି ଆପଣମାନେ ଦେଖିବେ ସ୍କୋର ରହିଛି ଦେଖନ୍ତୁ 91 OSSTETରେ ଜଣେ ଇନ୍ ସର୍ଭିସ୍ ଟିଚର ଯିଏକି ସ୍କୋର କରିଛନ୍ତି 109। ପୁଣି ଆଉ ଗୋଟିଏ ଆପଣଙ୍କର ଅଛି ଯାହାକି ସ୍କୋର ଅଛି 75। ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଏବଂ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସୁଛି ଆପଣଙ୍କର OSSTET। ଆପଣମାନେ ସମସ୍ତେ ପେନିକ୍ ହେଉଛନ୍ତି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ। ମୁଁ ଅଫିସିଆଲ ସାଇଟ୍ ଏବଂ ଅଦର ସାଇଟ୍ରେ ମଧ୍ୟ ପୁରାପୁରି ଡିଟେଲ୍ସରେ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତେବେ ଦେଖନ୍ତୁ, ଇଏ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ସାର୍ଟିଫିକେଟ୍ ଆସୁଛି ଆପଣଙ୍କର। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଆପଣଙ୍କର ସଚିନ୍ଦ୍ର କୁମାର ନାୟକ, ଯେଉଁଥିରେ କି ସେ ସିକ୍ୟୋର କରିଛନ୍ତି ଆପଣଙ୍କର 91 ମାର୍କ ଏବଂ ପେପର 1। ଡେଟ୍ ଅଫ୍ ଆପଣଙ୍କର ରେଜଲ୍ଟ ପବ୍ଲିକେସନ୍ 9/1/2023, ଜାନୁଆରୀ 9 ତାରିଖରେ ପବ୍ଲିଶ ହେଇଥିଲା ଏବଂ ତାଙ୍କୁ ସାର୍ଟିଫିକେଟ୍ ମିଳିଛି ମାର୍ଚ୍ଚ 10 ତାରିଖରେ ଏବଂ କ୍ୟାଟାଗୋରୀ ହେଉଛି ଆପଣଙ୍କର SEBC ଏବଂ ଇଏ ଡିଷ୍ଟ୍ରିକ୍ଟ ଦେଖନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟର। ସେମିତି ମୁଁ ଆଉ ଗୋଟିଏ ସାର୍ଟିଫିକେଟ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ସ୍କୋର କରିଛନ୍ତି 109 ପେପର 1 ଜେନେରାଲରେ ଆପଣଙ୍କର 109 ସ୍କୋର କରିଛନ୍ତି। 9/1/2023ରେ ଡେଟ୍ ଅଫ୍ ରେଜଲ୍ଟ ପବ୍ଲିକେସନ୍, 10/3/2022ରେ ପାଇଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ ତାହେଲେ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ସେ ବିଲଙ୍ଗସ୍ କରନ୍ତି। ତାଙ୍କର ଯଦି ନାମ ଦେଖିବେ ରମାନାରାୟଣ ପାଢ଼ୀ। ଏମିତି ମୁଁ ଆପଣଙ୍କୁ ଆଉ ଗୋଟିଏ ସାର୍ଟିଫିକେଟ୍ ଦେଖାଉଛି। ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ଆପଣଙ୍କର ସାର୍ଟିଫିକେଟ୍ ଆସିଛି। 75 ସ୍କୋର କରିଛନ୍ତି SEBCରେ ଏବଂ ଆପଣମାନେ ଯଦି ଦେଖିବେ ତାହେଲେ ଆପଣଙ୍କର ବାଲେଶ୍ୱର ଜିଲ୍ଲାରୁ ସେ ବିଲଙ୍ଗସ୍ କରୁଛନ୍ତି। ଏମିତି ଆପଣଙ୍କୁ କହି ରଖୁଛି ଯେ ଓଡ଼ିଶାର 30ଟି ଜିଲ୍ଲାରେ ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ସମୟରେ ଆପଣଙ୍କର ରେଜଲ୍ଟ ଆସିସାରିଛି। ତ ଆଉ ଯେଉଁମାନଙ୍କର ବାକି ଅଛି ୱରିଡ୍ ହୁଅନ୍ତୁ ନାହିଁ, ଯଥାଶୀଘ୍ର ଆପଣଙ୍କର ରେଜଲ୍ଟ ଆସିବ। ଏବେ ଆସନ୍ତୁ ଆମେ OSSTET ବିଷୟରେ ଆଲୋଚନା କରିବା। ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଉଛି। OSSTET result 2023 ଯଦି ଆପଣମାନେ ମାରୁଛନ୍ତି ତାହେଲେ ଏଠି କ୍ଲିଅରଲି ଆପଣଙ୍କର ଗୁଗୁଲରେ ହିଁ ଅଛି। ମୁଁ ଅଫିସିଆଲ ସାଇଟ୍କୁ ତାପରେ ଯିବି, ଆପଣଙ୍କୁ ଦେଖେଇବି। ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, Odisha Secondary School Teacher Eligibility Test ବା OSSTET result ଆପଣଙ୍କର odisha.ac.in cut off mark ଏମିତି ଆପଣଙ୍କର ଆସୁଛି। ଏବଂ ଆପଣମାନେ ଯେଉଁ ବାରମ୍ବାର ପଚାରୁଛନ୍ତି ଯେ କଥାଟି ଏଠି ଲେଖାଯାଇଛି ଦେଖନ୍ତୁ, "The Board of Secondary Education Odisha is going to release the OSSTET result 2023 on 20 March 2023, BSE odisha.ac.in. All the student who wish to check their result should visit the official website and then login through their candidate ID, check in the score." ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ମୁଁ ପୁରା ସିଧାସଳଖ ଗୁଗୁଲ ସାଇଟ୍ରେ ହିଁ ଅଛି। ଯେଉଁଟା ଆପଣମାନେ ପେନିକ୍ ହେଉଛନ୍ତି ନେଇକୁ ଗୁଗୁଲରେ ଦେଖନ୍ତୁ, ଗୁଗୁଲରେ ଆପଣଙ୍କର ଏମିତି ଆସେ, ଆପଣଙ୍କର କୁହାଯାଉଛି 20 ମାର୍ଚ୍ଚରେ। ଏବଂ ଆମେ ସମସ୍ତେ ଜାଣିଛୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଯେତେବେଳେ ବି ରେଜଲ୍ଟ ଆସେ ସନ୍ଧ୍ୟାରେ ହିଁ ଆପଣଙ୍କର ଆସେ। କିନ୍ତୁ ଏଇ ଯେଉଁ 20 ମାର୍ଚ୍ଚରେ ଆପଣଙ୍କର ରେଜଲ୍ଟ ଆସିବା କଥା କୁହାଯାଉଛି, କୌଣସି ବି ଆପଣଙ୍କର ଅଫିସିଆଲ ସାଇଟ୍ରେ ଆସୁନି। ତେଣୁ ଇଏ ପୁରାପୁରି ବର୍ତ୍ତମାନ ଆପଣମାନେ ପେନିକ୍ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି, ଦେଖନ୍ତୁ, ଅଫିସିଆଲ ସାଇଟ୍କୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ସିଧାସଳଖ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ସାଇଟ୍ରେ ହିଁ ଅଛି। ଆପଣମାନେ ମୋବାଇଲକୁ ଡେସ୍କଟପ୍ ମୋଡ଼୍ ମଧ୍ୟ କରିପାରିବେ ଏବଂ ଯଦି ଆପଣମାନେ ଦେଖନ୍ତୁ ରିଡ୍ ମୋର୍ ଉପରେ ଯଦି କ୍ଲିକ୍ କରୁଛନ୍ତି ତାହେଲେ ଏଠି ଲାଷ୍ଟ ଅପଡେଟ୍ ଆପଣଙ୍କର ରହୁଛି ମାର୍ଚ୍ଚ 10 ତାରିଖ 2023, exam centre information for high school certificate ବା ଆପଣଙ୍କର OSSC। ୟା ବାଦ ଆପଣଙ୍କର କୌଣସି ନୂଆ ଅପଡେଟ୍ ନାହିଁ। ବାକି ଗୁଗୁଲରେ ମଧ୍ୟ ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ଆପଣଙ୍କର ଯେଉଁ ତାରିଖରେ ଆପଣଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ ଦେଖାଇ ତାହା ଠିକ୍ ହୁଏ। ତେଣୁ ଆପଣମାନଙ୍କୁ ଷ୍ଟିଲ୍ ଆପଣଙ୍କୁ ରାତି 8ଟା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ମୁଁ ବହୁତ ଚେଷ୍ଟା କରୁଛି କଲ୍ କରିବା ପାଇଁ, କିନ୍ତୁ କେହି ମଧ୍ୟ କଲ୍ ରିସିଭ୍ କରୁନାହାନ୍ତି। କାରଣ ଆପଣମାନେ ଜାଣନ୍ତି 3 ତାରିଖରୁ ଆପଣଙ୍କର ଦଶମ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ ଏବଂ ଏବେ ରିସେଣ୍ଟଲି ଆପଣଙ୍କର ଜାଣନ୍ତି ଆଜି ଏକ୍ଜାମ୍ ସରିଛି, ତେଣୁ କଲ୍ କେହି ବି ରିସିଭ୍ କରୁନାହାନ୍ତି। ତେବେ ରାତି 8ଟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। କିନ୍ତୁ ଯେଉଁ କଥା ଭାଇରାଲ ହେଉଛି ଯେ OSSTET result ଆଜି ଆସିବ, ତାର ସତ୍ୟାସତ୍ୟକୁ ନେଇ କୌଣସି ବି ପେନିକ୍ ହୁଅନ୍ତୁ ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ଷ୍ଟିଲ୍ ଅଫିସିଆଲ ୱେବସାଇଟ୍ ଯେହେତୁ କିଛି ଆସିନାହିଁ, ତେଣୁ ୱେଟ୍ କରିବା ପାଇଁ ପଡ଼ିବ ଆଜ୍ଞା। ତା ବାଦ ମୁଁ ଆପଣଙ୍କୁ କହିଛି ଯେ ଏଇ ମନ୍ଥ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କ ରେଜଲ୍ଟ ଆସିବ। BSE ଗସ୍ତ ଗଲା ପରେ ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛି। ତେଣୁ ବାରମ୍ବାର ଯେଉଁ କମେଣ୍ଟ କରୁଛନ୍ତି ଯେ ଆପଣଙ୍କ ରେଜଲ୍ଟ କେବେ ଆସିବ, ମୁଁ ବାରମ୍ବାର କହୁଛି ଅଫିସିଆଲ ୱେବସାଇଟ୍ରେ ଆମେ ସବୁବେଳେ ଚେକ୍ କରୁଛୁ, କଲ୍ କରୁଛୁ। ତ ଯେତେବେଳେ ବି ଆସିବ ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ଯେମିତି ଅପଡେଟ୍ ଦେଉଛି ସେମିତି ଦେବି। କିଛି ନହେଲେ ବି ଯେତେ ବ୍ୟସ୍ତ ରହିଲେ ଟେଲିଗ୍ରାମ ଗ୍ରୁପରେ ନିଶ୍ଚିତ ରୂପରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଏବଂ ଯେକୌଣସି ସାଇଟ୍ର ବି ଆପଣଙ୍କର ଆକ୍ଟିଭେଟେଡ୍ ହେବ ରେଜଲ୍ଟ ଆପଣମାନଙ୍କୁ ଦେଇଦେବି। ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହେଇଯାନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।